ଚନ୍ଦ୍ରଭାଗା ମାଘସପ୍ତମୀ ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ବିଶ୍ୱାସ ରହିଛି, ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେପଟେ କରୋନା କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି ଏହି ପବିତ୍ର ବୁଡ଼। ଆଜିର ଦିନରେ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। ମାତ୍ର ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ବୁଡ଼ ପକାଇବାରୁ ବଞ୍ଚିତ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ଲୋକ କଥା ଅନୁସାରେ କୃଷ୍ଣଙ୍କର ପୁଅ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରି ସେ କଷ୍ଟରୁ ମୁକ୍ତି ପାଇଥିଲେ। ତେବେ ଏ ନେଇ କୋଣାର୍କ ଚନ୍ଦ୍ରଭାଗାରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଯେହେତୁ କୋଭିଡ ପାଇଁ ବର୍ତ୍ତମାନ ଆଜି ଆପଣ ଅନେକ ମଧ୍ୟ ଭକ୍ତ ନିରାଶ ହେଉଛନ୍ତି।
ବାସ୍ତବିକ ଯଥାର୍ଥ, ଅନେକ ଶ୍ରଦ୍ଧାଳୁମାନେ ଯେଉଁ ଆଜି ନିରାଶ ହେବାକୁ ପଡ଼ିଛନ୍ତି କୋଭିଡ-19 ସକାଶେ, ପ୍ରଶାସନ ପରିଚାଳନା କ୍ଷେତ୍ରକୁ କେନ୍ଦ୍ର କରି ଯେଉଁ ନିୟମ କରାଯାଇଛି, କିନ୍ତୁ ଏହାକୁ ଆଉ ଟିକେ ସୂକ୍ଷ୍ମ ଭାବରେ ବିଚାର କରିଥିଲେ 1000 ଲେଖାଏଁ, 500 ଲେଖାଏଁ, 200 ଲେଖାଏଁ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ କରି ସେଇ 144 ଧାରା ଜାରି କଲା ପରେ ମଧ୍ୟ ଆସ୍ତେ ଆସ୍ତେ କରି କିଛି ଭକ୍ତମାନଙ୍କୁ ଛାଡ଼ିକିରି ଆଉ ଭକ୍ତମାନଙ୍କ ସଂଖ୍ୟା ବଢ଼େଇଥିଲେ ବହୁତ ଭଲ ହେଇଥାନ୍ତା।
ପରମ୍ପରା ପ୍ରଥାକୁ ପାଥେୟ କରି ଜିଲ୍ଲା ପ୍ରଶାସନ ତରଫରୁ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ଦୀର୍ଘ ଦିନର ଏଇଟା ପରମ୍ପରା। ମାଘ ସପ୍ତମୀରେ ଲୋକମାନେ ହଜାର ହଜାର ଲୋକ ଭକ୍ତମାନେ ବୁଡ଼ ପକାଇଥାନ୍ତି, କିନ୍ତୁ ଆଜି ନିରାଶ ହେଇଛନ୍ତି ଭକ୍ତମାନେ। କିନ୍ତୁ ପ୍ରଥା ପରମ୍ପରା ବଞ୍ଚାଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଆଶା ରଖିବୁ ନିଶ୍ଚିତ ଭାବରେ ବନ୍ଦ ଠାରୁ କାର୍ଯ୍ୟକ୍ରମ ହୋଇଛି। ଭାଇ ପ୍ରଶାସନକୁ ଧନ୍ୟବାଦ ଦେଉଛି।
ମହାପ୍ରଭୁଙ୍କର ଭକ୍ତହୀନ ସ୍ନାନ ହେଲା, ଭକ୍ତହୀନ ଦର୍ଶନ ହେଲା, ଭକ୍ତହୀନ ଆଳତି ହେଲା, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ କୋଭିଡ ରୋଗ ପଡ଼ିଗଲା, ଆଗାମୀ ବର୍ଷରେ ସବୁ ଭକ୍ତମାନେ ଯେମିତି ଆସିବେ ଆଉ ଭଗବାନଙ୍କର ଦର୍ଶନ କରିବେ, ଏଇ ମାଘସପ୍ତମୀ ବୁଡ଼ ପକେଇବେ। ଏଇ ମାଘସପ୍ତମୀ ବୁଡ଼ ସବୁ ବୁଡ଼ ଠାରୁ ଅନ୍ୟତମ ଅଟେ। ଏଥିରେ ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ ଆଉ ଏଥିରେ ବହୁତ କିମ୍ବଦନ୍ତୀ ଅଛି।